ତେବେ ଦର୍ଶକ ବନ୍ଧୁ, ପୁରୀ ଜଗନ୍ନାଥ ଧାମରୁ ଗୋଟିଏ ପରେ ଗୋଟିଏ ମିଳି ଚାଲିଛି ଅଶୁଭ ସଂକେତ। ପୁଣି ଥରେ ପତିତ ପାବନ ବାନା ଉପରେ ବସିଲା ଚିଲ। ଯେତେବେଳେ ସେବାୟତମାନେ ଏସବୁ ଘଟଣାକୁ ଦେଖିଲେ, ସେମାନେ ବି ଚୁପ୍ ରହିପାରିଲେ ନାହିଁ, କହିଲେ ଆଗକୁ ସମୟ କିଛି ଭଲ ନାହିଁ। ତେବେ ଗୋଟିଏ ପରେ ଗୋଟିଏ ଦାରୁଣ ଦୁଃଖ ଆମେ ଭୋଗି ଚାଲିଛୁ। ତାପରେ ବି ଯାହା ଲାଗୁଛି ଦୁଃଖ ପରେ ଦୁଃଖ, ଏପଟେ ପୁଣି ବୋଝ ଉପରେ ଲଳିତା ବିଡ଼ା। ତେବେ ଟାଇମ୍ ଲାଇନ୍ ଉପରେ ଯଦି ପକାଇବା ନଜର, 2019 ଫନି ସାଇକ୍ଲୋନରେ ବାଧାପ୍ରାପ୍ତ ହୋଇଥିଲା କଳ୍ପବଟ। ସେ ସମୟରେ କଳ୍ପବଟ ଆଘାତ ପାଇଥିଲା। ତାପରେ ସମଗ୍ର ବିଶ୍ୱ ଦେଖିଥିଲା ମୃତ୍ୟୁର ତାଣ୍ଡବ। ଖାଲି ସେତିକି ନୁହେଁ, ଯେତେବେଳେ ନୀଳଚକ୍ର ଉପରେ ଖୁବ୍ ସଂଖ୍ୟାରେ ଉଡ଼ି ଚାଲିଥିଲେ ମାଟିଆ ଚିଲ ସବୁ, ସେତେବେଳେ ଦେଶ ହରାଇଥିଲା ଗୋଟିଏ ମୂଲ୍ୟବାନ ମୁଣ୍ଡ, ଆର୍ମି ଚିଫ୍ ବିପିନ ରାୱତଙ୍କ କଥା ଆମେ କହୁଛୁ। ତେବେ ଯେତେବେଳେ ଶ୍ରୀମନ୍ଦିର ପରିସରରେ ଅକସ୍ମାତ ଲାଗିଥିଲା ନିଆଁ, ବିଶ୍ୱର 1200 ଜାଗାରେ ଲାଗିଥିଲା ଭୟାବହ ଅଗ୍ନିକାଣ୍ଡ। ତେବେ ସତରେ କ'ଣ ଏଥର ମିଳିଛି ଯେଉଁ ଭୟଙ୍କର ନକାରାତ୍ମକ ସଂକେତ, ପୁଣି ଥରେ ଆମେ ଦେଖିବା ଯାହା ଏ ଆଖି କେବେ ଦେଖିନଥିବ ଆଉ ଯାହା ଏ କାନ କେବେ ଶୁଣିନଥିବ। ତେବେ ଶେଷ ଯୁଗ, ଶେଷ ଅବତାର, ସତରେ କ'ଣ ଆଖି ଦେଖିବ ଶେଷ ରଥଯାତ୍ରା? ଏ ବାବଦରେ ଆଜିର ଚର୍ଚ୍ଚା। ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ବକ୍ଷର ମାଳିକା ଭକ୍ତ ବାବୁଲି ବାବା। ଆପଣ ସ୍ୱାଗତ କରୁଛୁ ବାବା।
ଗୁରୁ ଅବଧୂତ ଶିବରାମ।
ବାବା, ଆପଣ ବି ଦେଖିଥିବେ ସେ ଭିଡ଼ିଓ।
ହଁ, ମୁଁ ଦେଖିଛି, ଆପଣଙ୍କର ଚ୍ୟାନେଲରେ ମୁଁ ଦେଖିଲି। ପ୍ରଭୁଙ୍କର ନୀଳଚକ୍ର ବାନା ଉପରେ ଯେଉଁ ଅବଧୂତ ପତିତ ପାବନ ବାନା ଉଡ଼ୁଛନ୍ତି, ଏକ ଚିଲ ବସିଛି। ତାପରେ ଏ ଜିନିଷଟା ମୁଁ ଦେଖିଲି। ଦେଖିଲା ପରେ ମାଙ୍କୁ ମୁଁ ନିବେଦନ କରିଥିଲି, ମା, ଏସବୁ କାରଣ କ'ଣ? ଯଦି ଆମେ ସମସ୍ତେ ଆପଣଙ୍କ ଶରଣରେ ଆଉ ପ୍ରଭୁ ଜଗନ୍ନାଥଙ୍କର ନୀଳାଦ୍ରିନାଥଙ୍କ ଶରଣରେ, ତାହେଲେ ଏସବୁ ପ୍ରଭୁଙ୍କ ପାଖରେ ଯେତେବେଳେ ହେବ, ମଣିମା ଯେତେବେଳେ ଅସୁବିଧା ହେଇଯିବ ମଣିମାଙ୍କର, ସେତେବେଳେ ରାଜ୍ୟର ଅସୁବିଧା ହେଇଯିବ, ଦେଶର ଅସୁବିଧା ହେଇଯିବ, ସମାଜର ଅସୁବିଧା ହେଇଯିବ। ୟାର ପରିମାପ କ'ଣ? ମା କହିଲେ ଗୋଟେ ସୂକ୍ଷ୍ମ ବାଣୀ ତତ୍ତ୍ୱ ଅନ୍ତରାତ୍ମାରେ ଆସିଲା। ସେ କ'ଣ ମଣିଷ କି ଆମ ସାଙ୍ଗେ କଥା ବି ଚେତନରେ କହିବେ? ମହାବିପଦ। ଆପଣଙ୍କୁ କୁହାଯାଇଥିଲା ନୀଳଚକ୍ର ବାନା ପିପିଲିରେ ପଡ଼ିବ ପ୍ରଭୁଙ୍କର, ତା ପଡ଼ିଛି,
ପଡ଼ି ସାରିଲାଣି ଅଲରେଡ଼ି।
ତେଣୁ ସତ୍ୟବାବୁ, ଯେଉଁଭଳି ସମୟ ବର୍ତ୍ତମାନ ଆପଣଙ୍କୁ କୁହାଯାଇଥିଲା ଏତେ ଅସହ୍ୟ ଗରମ ହେବ, ମନୁଷ୍ୟ ପାଗଳ ଭଳି ହେବେ, ତାହା ହେଇଯାଇଛି। ହେଇଛି ନାଇଁ? ହେଇଯାଇଛି।
ଆପଣ କହୁଛନ୍ତି ହେଇଛି, କିନ୍ତୁ ଆମର ଯେଉଁ ଦର୍ଶକମାନେ ଦେଖୁଛନ୍ତି ସେମାନେ କହିବା କଥା ଯେ କି ହେଲା ପରେ ବାବା କହୁଛନ୍ତି, ପୂର୍ବରୁ ତ କହୁନଥିଲେ।
ତା ଆଗରୁ ବହୁତ ଆଗରୁ କୁହାଯାଇଛି। ଆପଣ ଭଲ ଭାବରେ ଆପଣଙ୍କର ଏପିସୋଡକୁ ବାହାର କରି ଦେଖନ୍ତୁ। ଏଇ ଯେଉଁ 8 ଦିନ ହେଲା ଯେଉଁ ଗରମ ଚାଲିଛି, 8 ଦିନ ଭିତରେ ତ ମୁଁ ଆପଣଙ୍କୁ କେବେ ଭେଟିନି। ଆପଣଙ୍କୁ ଭେଟିଥିଲି 2 ମାସ ତଳେ କି 1.5 ମାସ ତଳେ। ସେତେବେଳେ ତ ଏଭଳି ଅସହ୍ୟ ଗରମ ନଥିଲା, 46 ଡିଗ୍ରୀ 48 ଡିଗ୍ରୀ ହେଇଯାଇଥିଲା, ନଥିଲା। ସେତେବେଳେ କୁହାଯାଇଥିଲା ନା ବହୁତ ଗରମ ହବ। ଯେଉଁମାନେ କହୁଛନ୍ତି ସେମାନେ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅନୁରୋଧ କରିବି ପୂର୍ବ ଭିଡ଼ିଓକୁ, ସତ୍ୟଭଞ୍ଜ ଚ୍ୟାନେଲର ପୂର୍ବ ଭିଡ଼ିଓ ଯାହା ଆସୁଛି, ବାକ୍ୟ ଗୁଡ଼ିକୁ ନିର୍ଦ୍ଦିଷ୍ଟ ଭାବରେ ସେ ଅନୁଧ୍ୟାନ କରନ୍ତୁ।
ପୂର୍ବ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି, ଆମେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ପୂର୍ବ ଭିଡ଼ିଓର ଲିଙ୍କ ପକାଇଦେବୁ, ଆପଣମାନେ ଦେଖନ୍ତୁ। ବାବା ଯେଉଁଟା କହିଛନ୍ତି ଘଟଣା ତାପରେ ଘଟିଛି ନା ପୂର୍ବରୁ ଘଟିଛି,
ଏଇଟା ହେଲା କଥା।
ତ ବାବା
ଏବେ ଯୋଉ ଚିଲ ବସିଲା, ଆପଣଙ୍କର ଖାଲି ପଣ୍ଡାମାନଙ୍କ ମନ ଭିତରେ ନାହିଁ, ସନ୍ଥମାନଙ୍କ ମନ ଭିତରେ ମଧ୍ୟ ଜାଗ୍ରତ ହେଇଛି ଯେ ଖୁବ୍ ଶୀଘ୍ର ଭାରତବର୍ଷକୁ ଗୋଟେ ବିପଦ ଆସୁଛି, ବହୁତ ମୁଣ୍ଡ ଯିବ। ଆପଣଙ୍କୁ ଆପଣ ଯେଉଁ ଏପିସୋଡ କରୁଥିଲେ ଖାଲି ବିପଦର ସଂକେତ ଦିଆଯାଇଥିଲା, ଏଠି ଯୋଗମାୟାଙ୍କ ପୀଠରେ ଖୁଲାସା କରାଯାଉଛି, ବହୁତ ମୁଣ୍ଡ ଯିବ।
ତେବେ ବାବା ଗୋଟିଏ କଥା ମୋତେ ଖାଲି କୁହନ୍ତୁ, ଏଇ ଯେଉଁ ଘଟଣା ସବୁ ଘଟୁଛି, ଯେଉଁ ନକାରାତ୍ମକ ସଂକେତ ଆମେ ପାଉଛୁ ଗୋଟିଏ ପରେ ଗୋଟିଏ, ଏଇଟା ଆଗରୁ ହେଉଥିଲା ନା ବର୍ତ୍ତମାନ ହେଉଛି? କାରଣ ମିଡ଼ିଆ ବର୍ତ୍ତମାନ ସକ୍ରିୟ, ଏତେ ସକ୍ରିୟ ଯେ ଛୋଟିଆ ମୋଟିଆ ଯାହା ଘଟଣା ହେଲେ ବି ଆମେ ଇଜିଲି ଆମେ ସାମ୍ନାକୁ ଏଇଟା ଆସିପାରୁଛି ବା ଲୋକଲୋଚନକୁ ଆସିପାରୁଛି ଖବର ମାଧ୍ୟମରେ। ତେବେ ଆଗରୁ ଏଇଟା ହେଉଥିଲା, ଆମେ ଦେଖିପାରୁନଥିଲେ ବା ଜାଣିପାରୁନଥିଲେ, ନା ଏବେ ବଢ଼ି ଚାଲିଛି?
ଏହା ସତ୍ୟ। ନାଇଁ, ଏମିତି ଅଘଟଣ ଅନେକ ଥର। ଠାକୁର 100 କେତେ ବର୍ଷ ପାତାଳି ହେଇଯାଇଥିଲେ, କଳାପାହାଡ଼ ଆସିଥିଲା, ବିଭିନ୍ନ ସମସ୍ୟା ହେଇଛି। ଠାକୁରଙ୍କର ଅନେକ ଦିନ ଅନେକ ଥର ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତିରେ ମାନେ ବିପର୍ଯ୍ୟୟ ଘଟିଛି ଏବଂ ପ୍ରଭୁଙ୍କର ସେବା ଏସବୁ ଜିନିଷ ଉପରେ ବହୁତ କିଛି ଅଘଟଣ ଘଟୁଛି। ଏଇଟାକୁ ଆମେ ଜାଣିପାରୁନଥିଲେ। ଯେତେବେଳେ ଟିଭି ଆଉ ମିଡ଼ିଆ ଭଲ ମନ୍ଦ ବିଜ୍ଞାନ ଆଗେଇଗଲା, ଏବେ ସାଙ୍ଗେ ସାଙ୍ଗେ ମନୁଷ୍ୟ ତାକୁ ରିପ୍ଲେ କରୁଛି ବା
ରିପ୍ଲାଏ କରୁଛି। ମାନେ ଏସବୁ ଦେଖନ୍ତୁ, ଆପଣ ଗୋଟେ ମାସ ଭିତରେ ପାଖାପାଖି ତିନି ଚାରିଟି ବଡ଼ ବଡ଼ ଅଘଟଣ ଆପଣ ପାଇଯିବେ।
ଆଗକୁ ଦେଖିବେ, ଗୋଟେ ମାସ ତ ତିନି ଚାରିଟା ଆପଣ କହିଲେ। ଆପଣଙ୍କୁ ତ ବହୁତ ଆଗରୁ ମୁଁ ଏଗାରଶ୍ୱର ମହାଦେବଙ୍କ ମନ୍ଦିରରେ କହିଦେଇଛି ନା, ପ୍ରଥମ ଯୋଉ ବାକ୍ୟ ଆପଣ ସବୁବେଳେ ସେଇଟାକୁ ଟିକେ ମନ ଭିତରେ କେତେବେଳେ ଦେଖୁଥିବେ। ମୁଁ କହୁନି କାହାକୁ ଦେଖେଇବା ପାଇଁ, ମୁଁ ବ୍ୟକ୍ତିଗତ ଆପଣଙ୍କୁ କହୁଛି। ସେ ଟପିକଟାକୁ ଯୋଉଦିନ ଏଗାରେଶ୍ୱର ମହାଦେବଙ୍କ ମନ୍ଦିରରେ ଆପଣଙ୍କର ମୋର ପ୍ରଥମ ଭେଟ ହେଇଥିଲା ମୋ ଗୁରୁଦେବଙ୍କ ସିଦ୍ଧ ପୀଠରେ, ସେଠି ଆପଣ ନିଶ୍ଚିତ ଭାବରେ ତାକୁ ଟିକେ ନଜର କରିବେ। ସବୁ କଥା ହିଁ ତାରି ଭିତରେ ତତ୍ତ୍ୱ ରହିଛି। ଏବେ ଯୋଉ ପ୍ରଭୁଙ୍କର ଶ୍ରୀମନ୍ଦିର ଆଡ଼େ ରଥଯାତ୍ରା ପ୍ରସ୍ତୁତ, ଭକ୍ତ ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଆନନ୍ଦ, ପ୍ରଭୁଙ୍କର ଯାତ୍ରା ଦେଖିବୁ, ପ୍ରଭୁଙ୍କର ଆନନ୍ଦ କରିବୁ। ସେଇ ସମୟରେ ପ୍ରଭୁଙ୍କର ବଡ଼ ଦେଉଳ ଉପରେ ଗୋଟେ ଅଶୁଭ ସଂକେତ ଦେଖାଯାଉଛି।
ପୁଣି କ'ଣ ମାନେ ରଥଯାତ୍ରା ସହିତ ଆର କିଛି ଲିଙ୍କ ରହିଛି କି?
ରଥଯାତ୍ରାରେ ଏଥରକ ବିଶେଷ କିଛି ଗଣ୍ଡଗୋଳ ହବ ନାହିଁ।
ତ ବାବା, ମାଳିକାରେ ଲେଖା ଅଛି ଆଗକୁ 6 ବର୍ଷ ପାଇଁ ରଥଯାତ୍ରା ବନ୍ଦ ହେଇଯିବ।
ଆଗକୁ ହବ।
ତେବେ ସେଇଟା କ'ଣ ଆଗକୁ?
ନା, ଏଇଟା ନୁହେଁ।
ଏଇଟା ନୁହେଁ।
ଏଇଟା ନୁହେଁ।
ଆଚ୍ଛା, ନା ଏଇଟା ତ ନୁହେଁ, ଏଇଟା ତ ହବ ଯାହା ବେଲେ।
ଏଇଟା ନୁହେଁ କି ଆର ବର୍ଷ ବି ନୁହେଁ। ତାର ସମୟ ଅଛି, ସେ ସମୟରେ ଆପଣଙ୍କୁ ନିର୍ଦ୍ଦେଶ ଦିଆଯିବ। ମାତ୍ର ଗୋଟେ ବି ଆଚ୍ଛା ଅଘଟଣ ହେଇନାହିଁ ସତ୍ୟବାବୁ, ଆପଣ ମନା କରିପାରିବେ? ସମାଜ ମନା କରିପାରିବ? ସାଧୁସନ୍ଥ ମାନେ ଭଲ ଭାବରେ ଉପଲବ୍ଧି କରିଛନ୍ତି, ସେମାନେ ବାହ୍ୟକୁ ପ୍ରକାଶ କରନ୍ତିନି ଆବଶ୍ୟକ ନହେଲେ। ମା ସୁଭଦ୍ରାଙ୍କ ରଥ ଫାଟିନାହିଁ?
ଫାଟିଛି ଏଥର।
ତାହେଲେ ୟାଠୁ ବିରାଟ ବେର ବ୍ୟତିକ୍ରମ ଆପଣଙ୍କର ହେତୁ ପାଇଲା ଅଖର ଚକର ଅଖ ଫାଟିଛି।
ଚକର ଅଖ ଫାଟିଛି।
ଆପଣଙ୍କର ହେତୁ ପାଇଲା ଦିନୁ ଆପଣ କୁହନ୍ତୁ, କେବେ ଏଭଳି ଦୁର୍ଘଟଣା ହେଇଥିଲା?
ନା, ଏଇଟା ନା, ଏଇଟା ଆମେ
ତାହେଲେ ୟାଠୁ କଣ ଭାବୁଛନ୍ତି ଆଉ ଦେଶରେ ଗୋଟେ ବଡ କିଛି ବଡ ଘଟଣା ହେଇଗଲେ ଆମେ ତାକୁ ଭାବିବା କି?
ତେବେ ଏପଟେ ନୀଳଚକ୍ର ଉପରେ ବସିଲା ଗୃଧପକ୍ଷୀ।
ଯୋଉ ଦିନ ବସିଛି, ସେଇ ଦିନ ହିଁ।
ସେଇଦିନ ପୁଣି ଦେଖାଯାଇଛି ସୁଭଦ୍ରାଙ୍କ ରଥରେ ଚକରେ ଅଖରେ ଫାଟ।
ଫାଟ।
ତେବେ ଏଇଟା ପୁଣି କଣ? ଏଇଟା ଅଶୁଭ?
ଏଇଟା ଅଶୁଭ ନୁହେଁ କି? ଗୋଟେ କାର୍ଯ୍ୟ ମହାଦେବୀଙ୍କର, ମା ସୁଭଦ୍ରାଙ୍କର, କାମ୍ପିଲ୍ୟବାସିନୀଙ୍କ ରଥରେ ସେ ଯୋଉ ମିସ୍ତ୍ରୀ ଆମର ଯୋଉ ଶିଳ୍ପୀମାନେ ଗଢୁଛନ୍ତି, ସେମାନେ ତ ଚିରନ୍ତନ ଭାବରେ ଗଢୁଛନ୍ତି ନା, ସେ ତ ଫଟାକୁ କେବେ ଲଗେଇ ପାରିବେନି।
ଅନ୍ୟ କୌଣସି ବର୍ଷ ତ ଏମିତି କମ୍ପ୍ଲେନ ନାଇଁ, ଲଗେଇବେନି।
ନା, ସେ ଫଟା ଅଖକୁ ଲଗେଇବେ କି? ସେ ନିଶ୍ଚିତ ଭଲ ଲଗେଇଛନ୍ତି, କିନ୍ତୁ ସେ ହଉଛି ସେ ପ୍ରଭୁଙ୍କର ଗୋଟେ ମାୟା, ପ୍ରଭୁଙ୍କର ସଂକେତ।
ଫାଟିଲା କାହିଁକି?
ସେ ଗୋଟେ ବିପଦ ଆମ ପାଇଁ, ଆମ ମାନେ ଭାରତ ବର୍ଷ ପାଇଁ, ବିଶ୍ୱ ପାଇଁ ଗୋଟେ ବିପଦ। ମାଙ୍କର ଏଭଳି ଗୋଟେ ଯୋଗମାୟାଙ୍କ କ୍ଷେତ୍ରରେ ଏଇଟା ହେଇଛି, ଯୋଗମାୟାଙ୍କ ରଥରେ ହେଇଛି। ତେଣୁ ସେ କହୁଛନ୍ତି ମୁଁ ମଧ୍ୟ ବିପଦରୁ ବଢ଼ିପାରିବି ନାହିଁ, ଦେଖ ମୋର କେମିତି ହଉଛି, ସେମିତି ବିଗଳିତ ହେଇଯିବ ଏ ପୃଥିବୀ, ସମସ୍ତ ହେଇଯିବ, ଜଳ ଉତ୍ତୋଳିତ ହେବ, ଏସବୁ ଜିନିଷ ବହୁତ କିଛି ଜିନିଷ ହବ। ତେଣୁ ଏଇଟା ତ ତାର ଗୋଟେ ସୂକ୍ଷ୍ମ ନମୁନା ମୁଁ ଆପଣଙ୍କୁ କହିଲି। ୟାର ବିରାଟ ନମୁନା ତ ଆପଣ ଦେଖିବେ। ଆପଣଙ୍କର ୟା ପରେ ଗୋଟେ ବିଦ୍ୟୁତ ଦୁର୍ଘଟଣା ହବ, ତାର ବିଦ୍ୟୁତର ଗୋଟେ ବିସ୍ଫୋରଣ ହବ, ବିଦ୍ୟୁତ ଶକ୍ତିର ଗୋଟେ ଟାଙ୍କି ଥିବ ଯେ ଫାଟିଯିବ, ଇଏ ହବ ସିଏ ହବ, ମାନେ ବହୁତ କିଛି କ୍ଷୟକ୍ଷତି ହବ। କିନ୍ତୁ ସେ ସମୟ ମୁଁ ଆପଣଙ୍କୁ କହିବି କେବେ ହବ, ଏହା ନିଶ୍ଚିତ ହବ, ଆଉ କୋଉ ପଟ ହବ, କୋଉ ଦିନ ହବ।
ବାବା, ଖାଲି ଶେଷ ପ୍ରଶ୍ନ ମତେ ଖାଲି କୁହନ୍ତୁ, ବର୍ତ୍ତମାନ ଚାଲିଛି 23, 2023 ଜାନୁଆରୀ, ବର୍ତ୍ତମାନ ଜୁନ୍ ଉପରେ ନଜର ପକାଇବା। ଏ ବର୍ଷ ଖାଲି ବିତିଗଲା ବଡ଼ ବଡ଼ ଅଗ୍ନିକାଣ୍ଡ, ଟ୍ରେନ୍ ଆକ୍ସିଡେଣ୍ଟ, ପ୍ଲେନ୍ ଆକ୍ସିଡେଣ୍ଟ, ଏପଟେ ବହୁତ ଜାଗାରେ ହେଇଛି ବାତ୍ୟା, କେଉଁ ଜାଗାରେ ହେଇଛି ସୁନାମି, କେଉଁ ଜାଗାରେ ହେଇଛି ମହାବନ୍ୟା।
ଆପଣଙ୍କୁ ଆଉ ଗୋଟେ କଥା ବି କୁହାହେଇଛି ସତ୍ୟ।
ଅଧା ବର୍ଷ ଚାଲିଗଲାଣି, ଅଧା ବର୍ଷ ବାକି ଅଛି। ପୁଣି କ'ଣ ହବ?
ପୁଣି କ'ଣ ହବ ଆପଣଙ୍କୁ କୁହାଯାଇଛି ଆଗରୁ। କ'ଣ ହବାର କାରଣଟା ଆପଣଙ୍କୁ କୁହାଯାଇଛି, ଏଇ ଯୋଗମାୟାଙ୍କ ପୀଠରେ କୁହାଯାଇଛି। ଆପଣ ତା ଏପିସୋଡ କରିକି ନେଇଛନ୍ତି, ମାଙ୍କର ସିଦ୍ଧି ବାକ୍ୟ, ମାଙ୍କର ନିର୍ଦ୍ଦେଶ।
ଆମେ ତ ଦେଖେଇଛୁ ଯାହା ଏପିସୋଡ।
ନା, ଆହୁରି ଅଛି, ସେଇଥିରୁ ହିଁ ଆପଣ ପାଇବେ। ପୁନର୍ବାର ବିରାଟ ବାତ୍ୟା ଆସୁଛି 99 ମସିହା ଠାରୁ ଆହୁରି ପ୍ରଳୟ।
23ରେ?
ହଁ।
23ରେ?
ହଁ। କେବେ ମିଥ୍ୟା ହେଇଛି? ଯେତେ ବାକ୍ୟ ମା ଦେଇଛନ୍ତି କୁହନ୍ତୁ ଆପଣ, କେବେ ମିଥ୍ୟା ହେଇଛି କି? ତାହା ସେପ୍ଟେମ୍ବରରୁ ଡିସେମ୍ବର ଭିତରେ ନିଶ୍ଚିତ ହବ।
ତ ବାବା, ଏଇଟା ତ ଚାଲିଛି 23 ଅଙ୍କ, ଆ ପରେ ପୁଣି ମୀନଶନି ଯୋଗ ବି ଆସୁଛି।
ଆସୁଛି।
ତା ସେଥିରେ ପୁଣି କ'ଣ ହବ?
ମୀନଶନି କେତେବେଳେ ଯୋଗ ହଉଛନ୍ତି, କୋଉ ଦିନ ହଉଛନ୍ତି, କେତେଟା ଟାଇମ୍ ରହୁଛନ୍ତି, କୋଉ ନକ୍ଷତ୍ରରେ ରହୁଛନ୍ତି, କୋଉ ବାର ରହୁଛନ୍ତି, ଆକୁ ଆପଣ କି କହିଛି?
25ର ପ୍ରଥମ ପର୍ଯ୍ୟାୟରେ।
ହଁ।
2025ର ପ୍ରଥମ
ପର୍ଯ୍ୟାୟରେ ଦିନ ବାର ନକ୍ଷତ୍ର।
ଦିନବାର ନକ୍ଷତ୍ର ସେଟା ବଡ଼ ବଡ଼ ଜ୍ୟୋତିଷ ମାନେ କହିପାରିବେ।
ତେଣୁ ଆମେ କହିବୁ ଆପଣଙ୍କୁ, ଆଜି କହିବୁ ନାହିଁ।
ଆପଣ କହିବେ ତ?
ହଁ।
ଠିକ ଅଛି।
ଆଉ ସେଇଦିନ ହିଁ ହବ।
ପୁଣି ଥରେ ଆସିବି।
ନିଶ୍ଚିତ।
ତ ବାବା, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଳତି ଟାଇମ୍ ହେଇଗଲାଣି, ସେଥିପାଇଁ ଭିଡ଼ିଓ ଆମେ ଷ୍ଟପ୍ କରିବା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ବଖର ମାଳିକା ଭକ୍ତ ବାବୁଲି ବାବାଙ୍କୁ। ଯାହା ବାବୁଲି ବାବା କହିଗଲେ, 2023 ଅଧା କନ୍ଦେଇ ସାରିଲାଣି, ଆହୁରି କନ୍ଦେଇବା ବାକି ଅଛି। ଏସବୁ ଆମେ ଆପଣଙ୍କୁ ଭୟ ସଞ୍ଚାର, ମନରେ ଭୟ ସଞ୍ଚାର କରିବା ପାଇଁ କହୁନୁ, ବରଂ ମାଳିକା ସଦାସର୍ବଦା ସଚେତନ ବାର୍ତ୍ତା ଦେଇଛି ସମାଜକୁ। ସେସବୁ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ଛୋଟିଆ ପ୍ରୟାସ କରୁଛି ଆମ ଚ୍ୟାନେଲ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।